ବିଶ୍ୱ ପାଳନ କଲା 10ମ ଆର୍ଟ ଅଫ୍ ଗିଭିଂ ଦିବସ। ୬ ଜଣଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନ। ସମଗ୍ର ବିଶ୍ୱରେ ଆଜି ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ବିଶ୍ୱର ୬ଟି ମହାଦେଶ, 120ଟି ଦେଶର 350ଟି ସ୍ଥାନରେ 10ମ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଭାରତର 29ଟି ରାଜ୍ୟ, ୪ଟି କେନ୍ଦ୍ରଶାସିତ ଅଞ୍ଚଳର 3500 ସ୍ଥାନରେ ଏବଂ 200 ସହର ସମେତ ଓଡ଼ିଶାର 30ଟି ଜିଲ୍ଲା, 10ଟି ପ୍ରମୁଖ ସହର, 300ରୁ ଉର୍ଦ୍ଧ୍ୱ ବ୍ଲକ, 5000 ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର 10,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଥିଲା। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ 2013 ମସିହା ମେ 17 ତାରିଖଠାରୁ ଶିକ୍ଷାବିତ୍ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ପ୍ରୟାସ ଏବେ ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦ ହେଲ୍ପ, ସାହାଯ୍ୟକାରୀକୁ ସାହାଯ୍ୟ। ଏହି ଅବସରରେ ଆଜି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା ୬ ଜଣ ବ୍ୟକ୍ତିଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଟଙ୍କିକିଆ ଡାକ୍ତର ଭାବେ ଖ୍ୟାତି ଅର୍ଜନ କରିଥିବା ସମ୍ବଲପୁରର ବିଶିଷ୍ଟ ଡାକ୍ତର ଶଙ୍କର ରାମଚନ୍ଦ୍ରାନୀ, ଯାଜପୁର ଜିଲ୍ଲାର ମହିଳା ସ୍ୱାସ୍ଥ୍ୟକର୍ମୀ ରଞ୍ଜିତା ରଥ, କନ୍ଧମାଳ ଜିଲ୍ଲାର ଆଶାକର୍ମୀ ଶିଲାବତୀ ପ୍ରଧାନ, କେନ୍ଦୁଝର ଜିଲ୍ଲାର ଆମ୍ବୁଲାନ୍ସ ଡ୍ରାଇଭର ଅମରନାଥ ମହାନ୍ତ, କମିଶନରେଟ୍ ପୋଲିସର ଟ୍ରାଫିକ୍ କନଷ୍ଟେବଳ ଫିରୋଜ ମହମ୍ମଦ ଏବଂ ପତିତା ଉଦ୍ଧାର ସମିତିର ସମ୍ପାଦକ ଆଭାରାଣୀ ଚୌଧୁରୀଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପ୍ରସାଦ ସେଠୀ ଏବଂ ଭୁବନେଶ୍ୱର ୟୁନିଟ୍ 2 ଶ୍ରୀରାମ ମନ୍ଦିରର ପ୍ରତିଷ୍ଠାତା ସଭାପତି ବାବା ରାମନାରାୟଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ କରିବା ସହ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ଉପରେ କହିଥିଲେ। ଏହି ଅବସରରେ ଆର୍ଟ ଅଫ୍ ଗିଭିଂର 6 ମାସିଆ ପାଠ୍ୟକ୍ରମ ପୁସ୍ତିକା ଓ ଆର୍ଟ ଅଫ୍ ଗିଭିଂ ସ୍ମରଣିକା ଉନ୍ମୋଚିତ ହୋଇଥିଲା।
ମୋ ନାଁ ରୁଷାଲି ଦେବୀ। ମୁଁ ସ୍ୱାଭିମାନରେ as a junior officer mass and କମ୍ୟୁନିକେସନରେ ଅଛି। ଆଉ ଆଜି ମୁଁ ଆର୍ଟ ଆଣ୍ଡ ଗିଭିଂ ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ଆମ ଛୁଆଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛନ୍ତି ଆଉ କିଛି କ୍ୟାରମ୍ ବୋର୍ଡ଼ ଆଉ ତାଙ୍କର ଜିନିଷ ୟୁଜ୍ କରିବା ପାଇଁ ବହୁତ ସାରା ଆକୋମୋଡେସନ୍ ଆଣିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏମିତି ସ୍ୱାଭିମାନ ଛୁଆଙ୍କ ପାଇଁ ସବୁବେଳେ ଏମିତି କାମ କରୁଥିବ ଆଉ ସେଇଥିପାଇଁ ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି, ଏତେ ସବୁ ସେମାନେ ହେଲ୍ପ କରିଥିଲେ।
Manogya Panda, Additional Director HR, KIMS. ଆଜି ମୋର ସମସ୍ତ HR ଓ ଆଡ଼ମିନ୍ ସାଥୀମାନଙ୍କ ସାଙ୍ଗରେ ଆମର ଆଜି ଆର୍ଟ ଅଫ୍ ଗିଭିଂ ଡେର 10th foundation day ଅଛି। ତ it's really a pleasure that we are able to contribute a bit towards the society with all these people who have been helping the helpers. We have the motto also for this year, helping the helpers. ଯେଉଁମାନେ ଏଇ ଛୁଆମାନଙ୍କୁ, the children with disability, ତାଙ୍କୁ ହେଲ୍ପ କରୁଛନ୍ତି to get connected to the mainstream. We are trying to support them, I mean felicitate them, because they have been giving a very good support to these kids and also bringing in a bit of smile to these kids. ଏ ଛୁଆମାନଙ୍କର ମୁହଁରେ ଗୋଟିଏ ଛୋଟିଆ ହସ ଯଦି ଆମେ ଦେଇପାରୁଛୁ, ଆମକୁ ସେଇ ପ୍ରୟାସଟା ବହୁତ ଭଲ ଲାଗିବ କି ନାଇଁ। ଆମେ ସେଇଥିରୁ ଆଉ ନିଜକୁ ବଡ଼ ଗୌରବାନ୍ୱିତ ମନେ କରୁଛୁ କି ନାଇଁ, ଆମର ସବୁ ସାଥୀମାନେ ବହୁତ ସପୋର୍ଟ କରିଛନ୍ତି, ଆମେ ସେଇଥିରେ ଚାଲିଛୁ କି ନାଇଁ। ଆମେମାନେ ସମସ୍ତେ ମିଶିକିନା ହାତ ଏକାଠି ମିଶେଇ ଛୋଟ ଗୋଟିଏ ସୋସାଇଟିରେ ଯେଉଁମାନଙ୍କୁ ବହୁତ କଷ୍ଟ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ, ତାଙ୍କୁ କେମିତି ହେଲ୍ପ କରିପାରୁଛୁ। ତ it's really, and I thank our founder so much, very profoundly, because he has been the main person for whom we get this opportunity.
ଦେଖୁଛୁ, ଷ୍ଟ୍ରିଟ୍ରେ ବି ଚିଲଡ୍ରେନ୍ ରହିଯାଉଛନ୍ତି, ଯେଉଁମାନଙ୍କର ବି ମେନ୍ ଷ୍ଟ୍ରିମ୍କି ଆସିପାରୁନାହାନ୍ତି। ସେମାନଙ୍କ ପାଇଁ ଆଜି ଆର୍ଟ ଅଫ୍ ଲିଭିଂରେ କ'ଣ ମେସେଜ?
ଦେଖନ୍ତୁ, ଆମେ ନିଶ୍ଚୟ କରିବା ପାଇଁ ତ ବହୁତ ଜିନିଷ ଚାହିଁବୁ। ଆମେ ଆଜି ସବୁ ଭଲେଣ୍ଟିୟର୍ସ ବି ଆମେ ଗୋଟେ ଓଥ୍ ନେଇଛୁ କି ଆମେ ଏଇ ଓଥ୍ର ମୁଁ ଆପଣଙ୍କୁ 2 ଲାଇନ୍ ସେଥିର ଓଥ୍ଟା ବି କହିଦେଇପାରିବି ଆପଣଙ୍କୁ। ଲାଇକ୍ ଆମେମାନେ ସମସ୍ତେ ସେଥିରୁ ନେଇଛୁ କି ଆମେ ସବୁ ଭଲେଣ୍ଟିୟର୍ସ ଆଜି ଏଇ ଶପଥ ନେଇଛୁ କି ଆମେ ସେବା ଏବଂ ଦେବାର ମିଶ୍ରଣ ସୃଷ୍ଟି କରି ସମାଜର ଉନ୍ନତି ପାଇଁ ସଦୈବ ପ୍ରୟାସରତ ରହିବୁ। ଏଇଟା ଜଷ୍ଟ ଗୋଟେ ଇନିସିଏଟିଭ୍, ଆମେ ଯେହେତୁ ଏବେ ମାନେ ଫାଉଣ୍ଡେସନ୍ ଥ୍ରୁରେ ଆମେ ଗୋଟେ ଜିନିଷ କରିଚାଲିଛୁ। ଆଗକୁ ବହୁତ ମୌକା ଆସିବ ଯେଉଁଥିରେ ଆମେମାନେ ଛୋଟ ଛୋଟ ଜିନିଷ ବି କରିବା ପାଇଁ ଚାହିଁବୁ। ଆପଣ ଯେମିତି କହିଲେ ଷ୍ଟ୍ରିଟ୍ ଚିଲଡ୍ରେନ୍ଙ୍କ ପାଇଁ, ହଁ, ଆଗ
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।